ମୟୂରଭଞ୍ଜ ଜିଲ୍ଲାରେ ଦୁଇ ମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ବାରିପଦାରେ ପହଞ୍ଚିବା ପରେ ବିଭିନ୍ନ ମହଲରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେପି ସରକାର ଜିଲ୍ଲାର ଦୁଇ ଜଣ ବିଧାୟକ ମନ୍ତ୍ରୀ ପଦ ପାଇଥିବା ବେଳେ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଲୋକଙ୍କ ପାଇଁ କାମ କରିବା ପାଇଁ ଦୁଇ ମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସମେତ ଜିଲ୍ଲାର ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ।
ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭେଟିବା ପାଇଁ ମଧ୍ୟ କଷ୍ଟ ଥିଲା। ତେଣୁ ଆଜି ସରକାର ଯେଉଁ ସରକାର ହେଇଛି, ଇଏ ଆମ ଜନତାଙ୍କ ସରକାର, ଇଏ ସାଧାରଣ ଲୋକଙ୍କ ସରକାର, ଇଏ ଗରିବମାନଙ୍କ ସରକାର। ତେଣୁ ଆମେମାନେ ଯେଉଁ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେଇଛୁ, ଆମେମାନେ ମଧ୍ୟ ଇଏ ମୁଖ୍ୟମନ୍ତ୍ରୀଙ୍କ ସମେତ ଆମେ ସମସ୍ତେ ମିଶିକି ଆମ ଜନତାଙ୍କ ପାଖକୁ ଯିବୁ, ତାଙ୍କର ସେବା କରିବୁ ଏବଂ ତାଙ୍କର ଯେଉଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଅଛି ବା ଯେଉଁଟା ଗୁରୁତ୍ୱ, ଯେଉଁ କଥାଟା ତାଙ୍କର ଅତ୍ୟାବଶ୍ୟକତା ଅଛି, ମୌଳିକ ଅଧିକାର ଅଛି, ମୌଳିକ ସମସ୍ୟା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଆମେ ଗ୍ରାସରୁଟ୍ରେ କାମ କରିବୁ, ଯାଇକି ଲୋକଙ୍କ ସେବା।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଦାବେଳେ କହୁଛନ୍ତି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଏ ଯେଉଁ ବିଚାର ନେଇକି ଭାରତୀୟ ଜନତା ପାର୍ଟି 25 ବର୍ଷର ଯେଉଁ ସରକାର, ସ୍ଥିର ସରକାରକୁ ଜନସାଧାରଣ, ଓଡ଼ିଶାର 4.5 କୋଟି ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ଭବିଷ୍ୟତ ପାଇଁ ଆପଣମାନେ ବିଗତ 12 ତାରିଖରେ ଦେଖିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ପାଠ କଲା ପରେ 6 ଘଣ୍ଟା ପରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ତାକୁ 6 ଘଣ୍ଟା ପରେ ହିଁ ଲଞ୍ଚ କରିଛି।